ହ୍ୟାଲୋ, ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ମହାପାତ୍ର। ଆମ ତାଲମାଲ ଶିବ ଲିଙ୍ଗରାଜ ମହାଦେବଙ୍କର ସେବକାରୀ। ଆମେ ଏଇଠି ଆମର ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବା ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍। ଏଇ ମନ୍ତ୍ର ଯେଉଁମାନେ ଜପ କରନ୍ତି, ସେ ତାଙ୍କର ଅକାଳ ମୃତ୍ୟୁ ହେବ ନାହିଁ। ଏଇଟା ଆମ ଶାସ୍ତ୍ର ର ମତାମତ। ଆଉ ଏଇଟା ଯେତେବେଳେ ଆମର ତାଲମାଲ ଶିବ ମନ୍ଦିରଟା ଯେତେବେଳେ ପ୍ରଥମ କେମିତି ଜାଣିଲେ, ତାର ହେଲା ଯେ ଏଇଠି ଆମର ଗାଁ ଗନ୍ତିଆଙ୍କର ସେମାନେ ଆଜି ଆସିକିରି ଏଇଠି ବାଲୁକା ଲିଙ୍ଗ ପୂଜା କରୁଥିଲେ। ତାପରେ ମୋର ଜେଜେ ବାପାର ତାଙ୍କର ବାପାଙ୍କୁ ସ୍ୱପ୍ନ ହେଇଥିଲା ଯେ ତାଲମାଲରେ ଗୋଟେ ଲିଙ୍ଗ ଆବିର୍ଭାବ ହେଇଛନ୍। ତାପରେ ସେ ଆସିଲେ, ଆସିଲା ପରେ ଦେଖାଲେ ତାଙ୍କୁ ଯେ ଲିଙ୍ଗଟା ଥିଲା। ତାପରେ ଜାଣିଲେ ସମସ୍ତେ। ତ ଗାଁର ଗଉଁତିଆ ଏମାନେ କହିଲେ ଯେ ଆପଣ ହିଁ ଯେହେତୁ ଶିବଲିଙ୍ଗକେ ଦେଖେଇଛନ୍, ଆପଣ ହିଁ ପୂଜା କରୁନ୍। ତ ସେ ଦିନରୁ ଆମର ପୂଜା ଆମେ କରି ଆସୁଛୁ। ଆଉ ବାବା ଲିଙ୍ଗରାଜ ହେଉଛନ୍ ପ୍ରତ୍ୟକ୍ଷ ଠାକୁର। ସେ ବହୁତ ଲୋକଙ୍କର ବହୁତ ମନସ୍କାମନା ପୂର୍ଣ୍ଣ କରିଛନ୍। ଆମର ଯେମିତିକି ତାଲମାଲରେ ଜଣେ ଅଛନ୍, ଗୋଟେ ଲେଡ଼ିଜ୍ଟେ, ସେ ତାଙ୍କର ଗୋଟେ ରୋଗ ହେଇଥିଲା। ସେ ରୋଗଟା ସବୁ ଜାଗାରେ ଦେଖାଇଲା ପରେ ବି ସେ ତାଙ୍କର ରୋଗରୁ ମୁକ୍ତି ନାଇଁ ମିଳୁଥାଇ। ତ ସେ ଆସିକିରି ଆମର ଶିବ ମନ୍ଦିରରେ ଶରଣ ନେଇଥିଲେ, 21 ଦିନ ତକ ନେଇଥିଲେ। ଆଉ 21 ଦିନ ନେଲା ପରେ ସେ ଆଜି ରୋଗମୁକ୍ତ ହେଇଛନ୍। ଏବେ ବି ସେ ବଞ୍ଚିକିରି ଅଛନ୍। ଏଇଟା ଗୋଟେ ଦୃଷ୍ଟାନ୍ତ। ଆଉ ବି ଅନେକ ଲୋକଙ୍କର ଅନେକ କାମ ହେଇଛି। ଆଉ ଆମର ଏ ଲିଙ୍ଗରାଜ ମହାଦେବ, ଏଥିରେ କୌଣସି ନାଲି ନାଇଁନ। ଆମେ ଯାହା ପାଣି ଢାଲୁଛୁ, ସବୁ ପାତାଳି ହେଇଛନ୍। ଇଏ ହେଉଛନ୍ ପାତାଳ ଫୁଟି ଲିଙ୍ଗ।
ଶ୍ରାବଣ ମାସରେ ତାହେଲେ ସବୁ ସୋମବାର।
ଶ୍ରାବଣ ମାସରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସବୁ ଦେବତାମାନେ ସମସ୍ତେ ସମସ୍ତଙ୍କୁ ଶିବ ହିଁ ବାଣ୍ଟି ଦେଇଥିଲେ। କିନ୍ତୁ ବିଷକୁ ନେବାର୍ ଲାଗି କିଏ ଯେତେବେଳେ ନାଇଁ ଚାହିଁଲେ, ସେତେବେଳେ ନିଜେ ଧାରଣ କରିଥିଲେ ବିଷକୁ, ନିଜେ ବିଷପାନ କରିଥିଲେ। ସେ ସମୟରେ ତାଙ୍କ ଶରୀରରେ ବହୁତ ମାନେ ଜଲାପୋଡ଼ା ହେଇଥିଲା। ତ ସେଥିର୍ଲାଗି ଅଭିଷେକ କରାଯାଇଥିଲା, ପାଣି ଅଭିଷେକ କରାଯାଇଥିଲା। ସେଇ ଦିନରୁ ଶ୍ରାବଣ ମାସରେ, ଯେହେତୁ ଏଇଟା ଶ୍ରାବଣ ମାସରେ ହେଇଥିଲା, ସେଇଥିପାଇଁ ଶ୍ରାବଣ ମାସରେ ଜଳାଭିଷେକର ବିଧି ରହିছে। ଆଉ ସେଇଥିର୍ଲାଗି ବାବା ତାଙ୍କର କଣ୍ଠରେ ସବୁ ରହିଗଲା। ତାଙ୍କର ବିଷ ଯାହା ଥିଲା ତାଙ୍କ ଶରୀରରେ ଇଏ ନେଇ କରିକିରି କଣ୍ଠରେ ରହିଯାଉ, ତାଙ୍କୁ ନୀଳକଣ୍ଠ ନାମରେ
ଜାଣିଲେ।
ଜାଣିଲେ ସମସ୍ତେ।
ନମସ୍କାର ଆଜ୍ଞା। ଆଜି ଆମର ଏଠି ଓଏସ୍ଏବି ସେକେଣ୍ଡ ବାଟାଲିୟନ ଭିତରେ ମା ମୁକ୍ତେ ବାବା ମୁକ୍ତେଶ୍ୱରର ଆଜି ବିଶାଳ ଏକ ଶିବ ମନ୍ଦିର ଅଛି। ପ୍ରଭୁଙ୍କର ଦର୍ଶନ ଲାଗି ଆଜି ଭକ୍ତମାନଙ୍କର ବହୁତ ଭିଡ଼ଭାଡ଼ ଚାଲିଛି। ସମସ୍ତଙ୍କର ଭକ୍ତରୁ ଆସିକି ଆପଣଙ୍କର ମନୋବାଞ୍ଛିତ କାମ ସିଦ୍ଧ କରୁଛନ୍ତି। ସମସ୍ତଙ୍କର ଏଠି ଯେ ଭକ୍ତମାନେ ଆସିବେ, ତାଙ୍କର ତେନେ ଯିଏ ଆସିବେ, ପୂଜା କରିବେ, ତାର ମନୋକାମନା ପୂର୍ଣ୍ଣ ବି ହେବେ। ତାପରେ ଯିଏ ଆସିବାର ଲାଗି ତା ଚାହୁଁଛନ୍ତି, ତାକୁ ଲାଗି ସମସ୍ତ ପ୍ରସାଦ ଲାଗି ଭୋଜନ ବ୍ୟବସ୍ଥା ବି କରାହେଉଛି ପଛପଟେ। ଏ ଲାଗି ଯାହା ଲୋକମାନେ ଅଛନ୍ତି, ସମସ୍ତେ ଆସିକି ପ୍ରଭୁ ବାବା ମୁକ୍ତେଶ୍ୱର ଦର୍ଶନ କରିକି ଯାଆନ୍ତୁ ବୋଲେ ସେଟା ମୁଁ କହୁଛି। ଜୟ ବାବା ମୁକ୍ତେଶ୍ୱର।
ନମସ୍କାର, ମୋ ନାମ ଅଙ୍କିତା ସାହୁ। ମୁଁ ଅଙ୍କିତା ଆସିଛି। ଆଜି ହେଉଛି ଶ୍ରାବଣର ଲାଷ୍ଟ ସୋମବାର ଆଉ ଏଇ ବାପାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଏବେ ଲାଇନରେ ଲାଗିଛୁ ଆମେ। 4ଟାରୁ ପୁରା ଲାଇନ୍ ଭିଡ଼ ହୋଇଯାଏ। ଆଉ ଏଇଟା ଭୋଗ ବି ହେଉଛି। ଆପଣ ଆସିକି ଦର୍ଶନ କରିକି ଭୋଗ ବି ଖାଇପାରନ୍ତି। ନମସ୍କାର।
ମୋର ନାଁ କିଶୋର ଚନ୍ଦ୍ର ନାୟକ। ମୁଇଁ ତାଲମାଲ ଗ୍ରାମବାସୀ, ତା ଏଇ ମନ୍ଦିର କମିଟିର ଗୋଟେ ମେମ୍ବର। ତ ସର୍ବପ୍ରଥମେ ମୁଇଁ କହିବି, ଏ ତାଲମାଲ ଶିବ ମନ୍ଦିରଟା ଗୋଟେ ଅଲୌକିକ ଶିବ ମନ୍ଦିର, ଯେନ୍ଟା ଗୋଟେ ବରଗଛ ତଲେ ଅଛେ। ଯେନ୍ଟା ପୂର୍ବରୁ ବୁଢ଼ାମାନେ କହିଯାଇଛନ୍, ଏନେ ଯେନ୍ ଗଉଁଟିଆ ତାଙ୍କର ଛୁଆ ପିଲା ନି ହଉଥିଲା, ସେ ଗୋଟେ ବାଲୁକା ଲିଙ୍ଗ ସ୍ଥାପନ କରୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ। ତ ସେ ସମୟରେ ଶହ ଶହ ବର୍ଷ ଆଗର କଥା ଏଇଟା। ଯେନ୍ ଢାଇସନ ମନ୍ଦିର ତାଙ୍କର ପୂର୍ବଜ ଜଣେ ସେ ସ୍ୱପ୍ନ ପାଇଲେ ଯେ ତାଲମାଲ ଶିବ ମନ୍ଦିର ତାଲମାଲରେ ଯେନ୍ ବରଗଛ ଅଛେ, ସେ ବରଗଛ ତଲେ ମୁଇଁ ଅଛେଁ, ମୁତି ଚଲ୍ ସେନିକେ, ମୋତେ ସେନେ ପାଇବୁ କହିକିନା ସେ ଆସିଲେ। ତ ଇନେ ଗାଁ ବାଲା କହିଲେ, ଗଉଟିଆ କହିଲେ ଯେ ମୁଇଁ ସ୍ୱପ୍ନାଦେଶ ହେଇଛେ, ତ ଏଇ ବରଗଛ ତଲେ ପ୍ରଭୁ ଅଛନ୍, ସମସ୍ତେ ମିଶିକିନା ତାକେ ଆମେ ଖୋଜିମା ଚେଷ୍ଟା କର୍ମା। ସେଟା ଦିନେ ଯେତେବେଲେ ଇ ବରଗଛଟା ତ ବର୍ତ୍ତମାନ ବି ଅଛେ ନ, ସେ ବରଗଛ ଯେତେବେଳେ ଖୋଜା ଖୋଜି କଲେ, ସେଟା ସ୍ୱୟଂ ସେ ଯେତେବେଳେ ଖୋଜିଲେ ବେଲେ କହେସନ୍ ପୂର୍ବ ସେ ରଫାଟା ଟିକେ ବାଜିଗଲା, ତ ସେ ଶିବଲିଙ୍ଗନୁ ଗୁରସ ବାହାରିଲା କହିଲେ, ଜାଣିପାରିଲେ ସ୍ୱୟଂ ଶିବ ଇନେ ଅଛନ୍ କହିକିରି। ଲିଙ୍ଗଫୁଟା ମହାଦେବ ସେଟା ଇନେ। ତାରପରେ ଗାଁ ବାଲା ବି କହିଲେ ତୁମେ ଇନେ ପୂଜା କରବ କହିକିନା, ତ ସେ ଆସିକିନା ଇନେ ପୂଜା କଲେ। ତ ଏଇଟା ଗୋଟେ ଏକମାତ୍ର ଏନ୍ତା ଶିବ ଇନେ ଶିବ ମନ୍ଦିରେ ଯେନ୍ଠାନେ କି ପାନି ଯିବାର ରାସ୍ତା ଇନ। ଅନେକ ଜାଗା ତୁମେ ଦେଖିଥିବ ପାନି ଯିବାର ରାସ୍ତା ରହିସି, କିନ୍ତୁ ଏଠାନେ ଯେତେ ପାନି ଢାଳିଲେ ବି ସବୁ ମାନେ ପାତାଲି ହେଇଯିସି। ଏନ୍ତା ବି କଥା ହେଇଥିଲା, ଜଣେ ସେ ଚ୍ୟାଲେଞ୍ଜ କରିକିରି 21 ଲୋକ ଏଠାନେ ବୋହିକିନା ପାନି ଭରବାର୍ ଲାଗି ଚେଷ୍ଟା କଲେ, କିନ୍ତୁ ଭରି ନି ପାରଲେ। ଏଇଟା ଅଲୌକିକ ଶିବ ମନ୍ଦିର। ଇନେ ବହୁତ ମାନେ ରୁଦ୍ରାଭିଷେକ, ମୃତ୍ୟୁଞ୍ଜୟ ଜପ ଅନେକ ପ୍ରକାର ତ ହେଇ ଚାଲି ଯାଇଛେ। ଏ ମନ୍ଦିରଟା ତ ଶହ ଶହ ବର୍ଷ ପୁରାନା ହେ, କିନ୍ତୁ ପଛେ ଯେନ୍ ମନ୍ଦିରଟା ବନେଇଥିଲେ, ଘରଟା ବନାଲେ, ସେଟା 1856ରେ ଖାଲି ପହିଲେ ମାନେ ସେଟା ତାରପରେ ବନା ହେଇଛେ। ତାର ଆଗରୁ କେବେରୁ ସେ ଲିଙ୍ଗକେ ଦେଖିଲେ ସେଟା ତ ନିଜେ କହିପାରବାର୍। କିନ୍ତୁ ଏଠାନେ ମନ୍ଦିର ଭିଡ଼ ବି ବହୁତ ଅଛନ୍। ଅଲୌକିକ ଦୃଷ୍ଟିରୁ ଏଟା ଗୁରୁତ୍ୱପୂର୍ଣ୍ଣ ଏ। ପ୍ରତ୍ୟେକ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଭିଡ଼ ରହୁଛନ୍। ଆମେ ଗାଁ ଦିନୁ ପ୍ରତ୍ୟେକ ସୋମବାରରେ ଭୋଗ ବଣ୍ଟନ କରୁଛୁ ଆମେ। ଆଜି ବି ଆମର ଭୋଗ ଚାଲିଛେ, ଯେନ୍ଟାକି ଆମର ପାୟସ ବି ଚାଲିଛେ, ଜିଲବି ବି ଚାଲିଛେ, ବାକି କ୍ଷୀରି ପୁରୀ ଚାଲିଛେ। ଭକ୍ତମାନେ ବି ଆସିକିନା ନିଜର ମନବାଞ୍ଛା ପୂର୍ଣ୍ଣ କରୁଛନ୍। ପ୍ରଭୁ ଶିବ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରୁଛନ୍। ଯେନ୍ ମାନେ ଭିଡ଼ିଓରେ ବି ଦେଖବ, ଥରେ ତୁମେ ତାଲମାଲ ଶିବ ମନ୍ଦିରକେ ଆସିକିନା ପ୍ରଭୁ ନେ ପାଣି ଢାଲିକି ଯାଅ, ନିଶ୍ଚିତ ଭାବରେ ତୁମର ଇଚ୍ଛା ପୂର୍ଣ୍ଣ ହେବ। ଏଟା ସୌନ୍ଦର୍ଯ୍ୟ ଦୃଷ୍ଟିରୁ କମ୍ ହୋଇପାରେ, କିନ୍ତୁ ତାକେ ଦୈବୀ ଶକ୍ତି ଦୃଷ୍ଟିରୁ ଅଦ୍ୱିତୀୟ ଏ। ସେଥିଲାଗି ସମସ୍ତଙ୍କୁ ଆମର ଅନୁରୋଧ ଯେ ସମସ୍ତେ ଥରେ ଆସିକିରି ତାଲମାଲ ଶିବ ମନ୍ଦିରରେ ନିଜର ହାୟର ଗୁହାରି ଶୁଣିକିରି ଯାଅ। ମୁଇଁ ତ ନିଶ୍ଚିତ ଭାବରେ ତୁମର ହାୟର ଗୁହାରି ଭଗବାନ ଶୁଣିବେ, ଏଇଟା ମୋର ଆଶା ତଥା ବିଶ୍ୱାସ। ଆମେ ବି ନିଜେ ବି ଆମର ଛୁଆ ପିଲା ଲାଗି ନାଇଁ ରୁଦ୍ରାଭିଷେକ କରିଥିଲୁ, ଆମେ ସକ୍ସେସ୍ ହେଇଛୁ। 100% ବିଶ୍ୱାସ ଅଛେ ତାଲମାଲ ଶିବଙ୍କର ପ୍ରତି। ହଁ, ଗଲା ସୋମବାର ଇନେ ନାଗ ବାବା ଆଇଥିଲେ, ସେ ବୃଷଭ ଉପରେ ଚଢ଼ି ଯାଇଥିଲେ। ବହୁତ ଭକ୍ତ ସେମାନକେ ଦର୍ଶନ କରିଛନ୍। ଇ ଦୃଷ୍ଟିରୁ ଆମେ ଭାବୁଛୁଁ ଇଠାନେ ଶିବଙ୍କର ସ୍ୱୟଂ ଶକ୍ତି ଅଛେ, ତାଙ୍କର ପ୍ରଭାବ ଅଛେ। ଭକ୍ତ ବି ଖୁସି ହଉଛନ୍ ଯେ ଇନେ ପ୍ରଭୁକେ ଦର୍ଶନ କରିକି ସମସ୍ତେ ଖୁସି ହେଇଛନ୍। ସମସ୍ତଙ୍କୁ ଫେର ବି ଅନୁରୋଧ କରବି, ତୁମେ ନିଶ୍ଚିତ ଭାବରେ ଥରେ ତାଲମାଲ ଶିବ ମନ୍ଦିର ଆସ, ଦର୍ଶନ କର, ନିଶ୍ଚିତ ତୁମର କାମନା ପୂର୍ଣ୍ଣ ହେବ। ଏଇଟା ମୋର ଦୃଢ଼ ବିଶ୍ୱାସ।